ହେଲମେଟଟା ଟ୍ରାଫିକକୁ ଡରିକି ପିନ୍ଧନ୍ତୁନି କି ପୋଲିସକୁ ଡରିକି ପିନ୍ଧନ୍ତୁନି, ନିଜର ସେଫ୍ଟି ପାଇଁ ପିନ୍ଧନ୍ତୁ। ରାତି ହେଇଗଲାଣି 1:40, ମାନେ 2ଟା ରାତି ବାଜିଗଲା। ଏବେ ସାଙ୍ଗ ଗୋଟେ ଆମର ଏଠି ଗୋଟେ ଠାକୁର ଅଛନ୍ତି, ତାଙ୍କୁ ମୁଣ୍ଡିଆ ମାରିଲେଣି। ତାପରେ ମୁଣ୍ଡିଆ ମାରିକି ଡ୍ୟାନ୍ସ କ୍ଲାସ୍ ଯିବେ। ତାଙ୍କ ଡ୍ୟାନ୍ସ କ୍ଲାସ୍ ପାଖରେ ଆମେ ଆସି ପହଞ୍ଚିଗଲୁଣି। ହଁ, କ୍ଲାସ୍ ପହଞ୍ଚିଲୁଣି। ଯେମିତିକି ମୁଁ କହୁଥିଲି, ମୁଁ ହେଲମେଟ୍ ଯେଉଁ ପିନ୍ଧିବା କଥା କହୁଥିଲି ଯେ ହେଲମେଟ୍ ଟ୍ରାଫିକ୍ ନିୟମ ପାଇଁ ଆକ୍ଚୁଆଲି ମୁଁ ପିନ୍ଧେ ନା। ଟ୍ରାଫିକ୍ ନିୟମ ପାଇଁ ବି କେହି ବି ପିନ୍ଧନ୍ତୁ, ନିଜର ସେଫ୍ଟି ପାଇଁ ପିନ୍ଧନ୍ତୁ। ହେଲମେଟ୍ଟା ଯେତେବେଳେ ପିନ୍ଧିବେ, ଟ୍ରାଫିକ୍ ଧରିଦେବ, ଟ୍ରାଫିକ୍ କ'ଣ କରିଦେବ, ସେଇ ଡର ରଖିବା ଅପେକ୍ଷା ନିଜର ସେଫ୍ଟି ପାଇଁ ପିନ୍ଧନ୍ତୁ, ସେଇଟା ହେଉଛି ବେଟର୍। ଅନ୍ଧାରରେ ଦେଖାନ୍ତୁ, ତଥାପି କହିଦେଉଛି ବାଣୀ, ସୋସିଆଲ ମେସେଜ। ହା ହା ହା। ଏତେ କ'ଣ ଅନ୍ଧାର ହେଇଛି ଲିଫ୍ଟ ଜାଗାଟା? କେଉଁ ଫ୍ଲୋରରେ ତୁମର? ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ମୋତେ ଲିଫ୍ଟ ପାଖରେ ଛାଡ଼ିଦେଲେ ତୁ ପଳେଇବୁ ଉପରେ, ମୁଁ ଆଉ ଭିତରକୁ ଯିବିନି। ହେଲା, ଚାଲ। ତ ଏବେ ଆଲୁଅ ହେଇଗଲା। ତ ଯେଉଁ ସୋସିଆଲ ମେସେଜ ମୁଁ ଦେଉଥିଲି, ଆଉ ଟିକେ ଶୁଣି ନିଅନ୍ତୁ। ହେଲମେଟଟା ଟ୍ରାଫିକକୁ ଡରିକି ପିନ୍ଧନ୍ତୁନି କି ପୋଲିସକୁ ଡରିକି ପିନ୍ଧନ୍ତୁନି, ନିଜର ସେଫ୍ଟି ପାଇଁ ପିନ୍ଧନ୍ତୁ। ବୁଝିପାରିଲେ?
ଆରେ, ଇଏ କଣ ଥାର୍ଡ ଫ୍ଲୋର ଖୋଲା ଅଛି?
ଥ୍ରୀ ଫ୍ଲୋର୍ ଯିବ, ତଳକୁ କ'ଣ ଯାଉଛି?
କେଜାଣି।
ତ ନିଜର ନିଜ ସେଫ୍ଟି ପାଇଁ ନିଜେ ଜିମେଦାର ହେବା ଦରକାର। କାହିଁକି ନା ଆମେ ଘର ବାହାରକୁ ଆସିଲେ ଆମ ପାଇଁ 10ଟା ଲୋକ ଘରେ ଅନେଇକି ବସିଛନ୍ତି, ଆମେ କେମିତି ସେଫ୍ଟିରେ ପହଞ୍ଚିବା। ତ ଏଇଟା କେଉଁ ଟ୍ରାଫିକ୍, କେଉଁ ପୋଲିସର ଜିମେଦାର ରହିବା କଥା ନୁହଁ, ବରଂ ଆମର ନିଜର ଜିମେଦାର ରହିବା କଥା। ଯଦି ମେସେଜଟି ଭଲ ଲାଗିଥିବ ତାହେଲେ ଗୋଟେ ଖୁସି, ଆଉ ଯଦି ନ ଭଲ ଲାଗିଥିବ ତଥାପି ଗୋଟେ ଖୁସି। ଏବେ ଆମେ ଯାଉଛୁ ଗୋଟେ ବାର୍ଥଡେ ପାର୍ଟି, ଗୋଟେ ମାନେ ସାଙ୍ଗର ଗୋଟେ ଜନ୍ମଦିନ ଅଛି। ତ ଆଜି ଫେର ଆମ ସାଙ୍ଗମାନଙ୍କ ଗୋଷ୍ଠୀ ପାଖକୁ ଯାଉଛି। ଯେତେବେଳେ କାମ କର୍ମ ବ୍ୟସ୍ତତାରେ ସବୁବେଳେ ଯାଇ ହେଉନାହିଁ, ଆଉ ଯେତେବେଳେ ଚାନ୍ସ ମିଳେ ଯିବାକୁ ଜମା ବି ମିସ୍ କରେ ନା, କାହିଁକିନା ସମସ୍ତେ ଦେଖା ହେଲେ ବହୁତ ଭଲ ଲାଗେ। ଯେଉଁ ଘଣ୍ଟେ 2 ଘଣ୍ଟା ସେଠି ଟାଇମ୍ ପାସ୍ ହୁଏ, ବହୁତ ଖୁସି ଲାଗେ। ତ ପପୁର ମୋର ଯାଉଛୁ। କିରଣ ଭାଇ ଗୋଟେ କାମରେ ଯାଇଛି, ସେ ଆସିକି ଆମ ସହିତ ଜଏନ୍ କରିବ। ତ ସେଠିକି ଯିବା, ଦେଖିବା କେମିତି କ'ଣ ହେଉଛି। ସାଙ୍ଗମାନଙ୍କର ଯାହା ଯେତେବେଳେ ହୁଏ ତ ସମସ୍ତେ ଗୋଟେ ଗେଟ୍ ଟୁଗେଦର ହୁଏ, କେକ୍ ଫେକ୍ କଟା ହୁଏ, ହାଲକା ଫୁଲକା ଫୁଲକା କିଆ କି ହୁଏ, ତାପରେ ଖତମ।
16 ବୟସୀ ଝିଅ, ତୋ ମଖନ ପରି ମୁହଁ, ତୋ ଅଳସୀ ଦେହେ ଡିଜେ ବାଜୁଛି, ଲାଗୁ ତୋ ଗୁଆ ଘିଅ। ତୁ 16 ବୟସୀ ଝିଅ, ତୋ ମଖନ ପରି ମୁହଁ, ତୋ ଅଳସୀ ଦେହେ ଡିଜେ ବାଜୁଛି, ଲାଗୁ ତୁ ଗୁଆ ଘିଅ। ଆଲୋ ନାଲି ଚିଡ଼ିଆ, ତୁ ଦିଶୁ ବଢିଆ, ତୁ ମୋର ବିୟୁଟି ନନି। ଆଲୋ ମନ ମୋହିନୀ, ମୋ ଗଜଗାମିନୀ, ଜଖମ ମନେ ମଲମ ଦେବ ଜାନାଗିନି।
ଫଟୋ ଫଟୋ ଉଠିଲା ପରେ କଟା ହବ। ହଁ, ଫଟୋ ଉଠିଲା ପରେ କଟା ହବ। ଗୋଟେ ଲାଇନ୍ ହେଇଯିବ, ଗୋଟେ ଗୋଟେ ରହିବ, ଗୋଟେ ପଟେ।
ଆଗ ଉଠେଇଦେବା, ତାପରେ ଆମେ ବସିବା, you ଭଳିଆ ବସିବା, ତାପରେ ଠିଆ ହେବେ, ଫଟୋ ଉଠିବ ତାପରେ।
A few moments later.
ଆସ ଆସ ଏ ଆସ, ଏ ସମସ୍ତେ ପଳେଇ ଆସ, ଗୋଟେ ଗୋଟେ ସାଇଡ୍ ପଳେଇ ଆସ।
ଭାଇ ଭାଇ ରାଜା ରାଜା କରିବ, ଭିଡ଼ିଓ ବି କରିବ, ହେଲା, ଭିଡ଼ିଓଟା ବି କରିଦେବ।
ସମସ୍ତେ ପଛକୁ ପଳେଇ ଆସ, ଗୋଟେ ଲାଇନ୍, ଗୋଟିଏ ପଟେ ସମସ୍ତେ ରହିବେ।
ତମେ ଆସୁନ।
ଭଲ ଆସୁଛି। ବ୍ରାଉନଟା ଠିକ ଅଛି, ବ୍ରାଉନଟା ଠିକ ଅଛି। ଏଇଟା ରିଙ୍କୁ ବସିବ, ରିଙ୍କୁ ବସିବ।
ବାପି ବାପି।
ବାପି ଆଇଲାଣି, ବାପି ଆଇଲାଣି।
ସେ ଗାନ୍ଧୀ ନେଇ କୁଆଡ଼େ ପଳେଇ, ଗାନ୍ଧୀ ଆଇଲେ ତାକୁ ନେଇ କୁଆଡ଼େ ପଳେଇଲା?
କୁଆଡ଼େ ଗଲେ? ଫୋନ କଲା ଟିକେ।
ସେ ଗାନ୍ଧୀ ଆସି ପହଞ୍ଚିଲା। ଆଚ୍ଛା, ଜାଗା ହବ ଏମିତି you ଭଳିଆ କର।
ନାଇଁ, ସବୁ you ହବ ହବ।
ଏଇଟାକୁ ବେଣ୍ଡ କର, ଏଇଠୁ ବେଣ୍ଡ କର, ଏଇଠୁ ବେଣ୍ଡ କର, ଖାଇବାକୁ ବେଣ୍ଡ କର। ସେପଟେ ବେଣ୍ଡ କର, ସେପଟେ ବେଣ୍ଡ କର, ସେପଟେ ବେଣ୍ଡ କର।
କଣ ତମେ କାଟିବନି? କଣ କେତେବେଳେ ଆସି ପହଞ୍ଚିବ?
ଖାଲି ଜଣିଏ ଫଟୋ ପାଇଁ ରହିବ, ସମସ୍ତେ ପଳେଇ ଆସିବ, ନହେଲେ ଅବାଗିଆ ହେଇଯିବ।
ରହ ଟିକେ, ତୁ ରେଡି କରିଦେଲୁ।
ସମସ୍ତେ ଆସିବା ଦରକାର ନା ଆଉ। ବସୁନ, ବସୁନ।
ଆରେ, ସମସ୍ତେ ଆସ, ଏପଟେ ପଳେଇ ଆସ। ସମସ୍ତେ ପଳେଇ ଆସ।
ବସୁନ, ବସୁନ, ବସ, ବସ।
ମୋ ଜୀବନରୁ ତୁ ଚାଲିଗଲା ପରେ ସବୁ ଫିକା ଫିକା ଲାଗୁଛି। ଓ ମୋ ଜୀବନରୁ ତୁ ଚାଲିଗଲା ପରେ ସବୁ ଫିକା ଫିକା ଲାଗୁଛି।
ଗୋଟେ ପଟ ସାଇଡ୍ ରଖ, ଗୋଟେ ପଟ ଫାଙ୍କା ରଖ। ଗୋଟେ ଭିଡ଼ିଓ ଫଟୋ କରିବ, ଗୋଟେ ପଟ ଫାଙ୍କା ରଖ।
One hour later.
ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ଆଜିର ମାନେ ଆଜି ଯେତିକି ବ୍ଲଗ୍ ହେଇଛି, ମେ ବି ଦୁଇଟା ପାର୍ଟ ହେବ। ସକାଳୁ ଆରମ୍ଭ ହେଲା ଘରେ ଖିଆ ପିଆ, ଭାଇ ଭାଉଜ ସବୁ ଆସିଥିଲେ, ତାପରେ ଗଦି ଫଦି ବାଡ଼ା ବାଡ଼ି, ତାପରେ ସନ୍ଧ୍ୟାବେଳେ ରହିଲା ବାର୍ଥଡ଼େ ପାର୍ଟି। ବାର୍ଥଡ଼େ ପାର୍ଟିଟା ପୁରା ଅଲଗା ପ୍ରକାର ଏନ୍ଜୟ ହେଲା। ରାତି ହେଇଗଲାଣି 1:40, ମାନେ 2ଟା ରାତି ବାଜିଗଲା। ଏବେ ଆମେ ଆଇଲୁ, ବହୁତ ଜଲ୍ଦି ଘରକୁ ଆଜି ଫେରି ଆଇଲୁ। ଆଉ ତ ଏଇ ବ୍ଲଗ୍ଟାରେ ମୁଁ ଆଶା ଭାବୁଛି ବୋଧେ ଦୁଇଟା ବ୍ଲଗ୍ ହେଇଯିବ, କାରଣ ବହୁତ ବଡ଼, ବହୁତ ଅଧିକା ବ୍ଲଗ୍ ହେଇଯାଇଛି ଆଉ ସବୁ ପ୍ରକାର ଏନ୍ଜୟମେଣ୍ଟ ଦେଖାହେଇଛି। ତ ଆଶା କରୁଛି ଭିଡ଼ିଓଟିକୁ ଦୁଇଟା ଭିଡ଼ିଓ ହେଲେ ବି ସମସ୍ତେ ଭଲ ପାଇବେ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ସବୁ ଆସିବ। ତ thank you so much, good night, ନମସ୍କାର, ଜୟ ଜଗନ୍ନାଥ, love you, bye bye.
ତୋ କଥା ଭାରି ମନେ ପଡୁଛି।